ବାଲେଶ୍ୱର ଜିଲ୍ଲା ରେମୁଣା ଆରମୋଳାରେ ଇମାମି କିସ୍ ଆବାସିକ ବିଦ୍ୟାଳୟରେ ଶିଶୁ ଦିବସ ପାଳିତ ହୋଇଛି। ଏହି ଅବସରରେ କିସ୍ କ୍ୟାମ୍ପସରେ ଥିବା କୁମାର ମହାପାତ୍ର ମେମୋରିଆଲ ଡାଇନିଂ ହଲ୍ରେ ଛାତ୍ରୀମାନେ ଏକାଠି ହୋଇଥିଲେ। ଇମାମି କିସ୍ ରେସିଡେନ୍ସିଆଲ ସ୍କୁଲର ଆସିଷ୍ଟାଣ୍ଟ CEO Baisakhi Das, principal R Jagdish Reddy, core committee ସଦସ୍ୟ ସରିତା ମହାପାତ୍ର ଯୋଗଦେଇ ଜବାହରଲାଲ ନେହେରୁଙ୍କ ଫଟୋ ଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ। ଶିଶୁ ଦିବସର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିବା ସହିତ ଛାତ୍ରୀଙ୍କୁ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ପରେ ବିଭିନ୍ନ ବର୍ଗର ଛାତ୍ରୀମାନେ ଶାସ୍ତ୍ରୀୟ, ମଡର୍ଣ୍ଣ ଏବଂ ଲୋକନୃତ୍ୟ ପରିବେଷଣ କରି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କୃତି ଛାତ୍ରୀଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ଆଗାମୀ ଦିନରେ ପୁରସ୍କୃତ କରାଯିବ ବୋଲି ସ୍କୁଲର ପ୍ରିନ୍ସିପାଲ ସୂଚନା ଦେଇଛନ୍ତି। ଶେଷରେ ଛାତ୍ରୀଙ୍କୁ ଶୀତ ବସ୍ତ୍ର ତଥା ସ୍ୱେଟର ଏବଂ କ୍ୟାପ୍ ପ୍ରଦାନ କରାଯାଇଥିଲା।
ମୁଁ ଇମାମି କିସ୍ ରେସିଡେଣ୍ଟାଲ ସ୍କୁଲରେ ପଢ଼ୁଛି। ସ୍ୱେଟର ମିଳିଗଲେ ଆଉ ଆମର ଟୋପି ଆଉ ଆମର ବିସ୍କୁଟ, ସ୍ନାକ୍ସ। ପ୍ରିନ୍ସିପାଲ ସାର୍ ଭାଷଣ ଦେଲେ। Thank you.
आज हमारे असेंबली में हमारे सर और मैम लोगों ने बहुत अच्छे से असेंबली किया और फिर हमारे अच्युत सामंत सर ने हमारे लिए विंटर वेयर ड्रेसेस भेजे हैं। आज हमारे स्कूल में डांस प्रोग्राम हुआ और प्रिंसिपल सर, सरिता मैम, आशुतोष सर ने स्पीच दिया।
ଆଜି ଶିଶୁ ଦିବସରେ ଇମାମି କିସ୍ ରେସିଡେନ୍ସିଆଲ ସ୍କୁଲ ପ୍ରାଙ୍ଗଣରେ ଆମେ ଛୁଆମାନଙ୍କ ସହିତ ଆଜି ହସ ଖୁସିରେ ଶିଶୁ ଦିବସ ପାଳନ କଲୁ। ଆମ ଛୁଆମାନଙ୍କ ସହିତ ଏଇ ଶିଶୁ ଦିବସ ଅବସରରେ ଅନେକ ଶିଶୁମାନଙ୍କ ଦ୍ୱାରା ପ୍ରସ୍ତୁତ ଅନେକ କାର୍ଯ୍ୟକ୍ରମ ଏବଂ ତା ସହିତ ଶିଶୁମାନଙ୍କ ପାଇଁ, ଆମ ଛୁଆମାନଙ୍କ ପାଇଁ ସଂସ୍ଥାପକ ଏବଂ ମ୍ୟାନେଜମେଣ୍ଟ ତରଫରୁ ଶୀତବସ୍ତ୍ର ତାଙ୍କୁ ପ୍ରଦାନ କରାଯାଇଥିଲା।